ଏମିତି ଯଦି ଖାଇତେ ଦିଅନ୍ତି ଡେଲି ଡେଲି, ମୁଁ ଖୁସି ହୁଅନ୍ତି। ଚୁଟି କାଟିଦେଲା ପରେ ପୁରା ମଣିଷ ରକ ଦେଖାଯାଉଛନ୍ତି।
ଶୋଇ ଉଠିକି ଖାଇଛି ଆଇଁଷ।
ହଁ।
ଆଇଁଷ ଖାଇଛି।
ଆଇଁଷ ମାନେ ଗୋଟେ କହ, ଗୋଟେ ଲଜିକ ଲେବୁଲ ଗୋଟେ କଥା କହ। ହେଲା ପୁଣି ବୁଲା ଆଇସ୍କ୍ରିମ୍ ମତେ ତ ବହୁତ ବଢିଆ ଲାଗେ। ସୋୟାବିନ୍ ଚିଲି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ବହୁତ ଟେଷ୍ଟି ହେଇଛି ହେଲା। ଚନ୍ଦ୍ରମା ବି କେହି ଦେଖା ବି ଯାଉନାହାନ୍ତି, ସେ ଶୋଇପଡ଼ିଲେଣି। ଆମେ ବି ଏବେ ଯିବା ଶୋଇପଡ଼ିବା ହେଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନ ଦ୍ୱାରା ମୁଇଁ ବହୁତ ଭଲ ଅଛି, ଆପଣ ସେମ୍ ଭଲ ଥାନ୍ତୁ। ଚାଲନ୍ତୁ ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଏକାଥରେ ସକାଳୁ। ପାଖାପାଖି ବାଜିଲାଣି ଆଜି 9:30 ହେଲାଣି। ଆଉ ଆଜି ହୋଲି, ଶୁଖିଲା ହୋଲି। ଆଉ ଆମର ତ ଶୁଖିଲା ହୋଲି ଆଜି ଖେଳ ହେବନି, ଯେହେତୁ ଆଜି ଗ୍ରହଣ ଲାଗିଛି। ଆଉ ଏବେ ଆଜି ଆକ୍ଚୁଆଲି ଖିଆ ବି ହେବନି ହେଲା, 6:30 ପର୍ଯ୍ୟନ୍ତ ଗ୍ରହଣ ଲାଗିଛି, ସନ୍ଧ୍ୟା 6:30 ପର୍ଯ୍ୟନ୍ତ। ଆଜି ଖିଆ ବି ହେବନି, ଆଜି ରାନ୍ଧା ବି ହେବନି, କିଛି ବି ହେବନି। ଆଜି ଦେଖିବା କ'ଣ ଖାଇବା ଆସୁଛି ହଷ୍ଟେଲର, ଯାହା ରାନ୍ଧିକି ରଖିଥିବେ ସେୟା ଦେବେ। ତାପରେ ଆଜି ତ ହୋଲି ତ ସେମିତି ଖେଳି ହେବନି ଶୁଖିଲା ହୋଲି। ଆଜି ଆମେ ଭାବିଥିଲୁ କଲେଜର ଖେଳିବୁ ବୋଲି ଟିକେ, ବଟ୍ କ'ଣ କହିବ ଆଉ ଛୁଟି ତ ଆମର କଲେଜ ପଡ଼ିନାହିଁ। ସେ କାଲି ଗୋଟେ ଦିନ ଛୁଟି ଦେବେ କହିଛନ୍ତି ସାର୍। ଦେଖାଯାଉ କ'ଣ କେମିତି କରିବା ହେଲା। ଆଉ ଏଇ ତ ଜୀବନ ନା, ଆଉ ଆଜି ନହେଲେ କାଲି ହୋଲି ଖେଳିବା, ଦେଖାଯାଉ। ସମସ୍ତେ ହଷ୍ଟେଲର ପ୍ରାୟ ମ୍ୟାକ୍ସିମମ୍ ଛୁଆ ଧୀରେ ଧୀରେ ପଳାଉଛନ୍ତି, ମୁଁ ହିଁ ଅଛି, କ୍ଷତି ଅଛି ଆଉ ଭଞ୍ଜ ଅଛି, ତନ୍ମୟ ତ ଅଲରେଡ଼ି ପଳେଇଥିଲା। ଏମିତି କିଛି କଥା ଅଛି ହେଲା। ଆଉ ଚାଲନ୍ତୁ ଯିବା ତଳକୁ, ଆଉ କ'ଣ ଖାଇବା ଆସିଛି ଦେଖିବା। ଚାଲନ୍ତୁ। ତଳକୁ ଆସ୍ତେ ଆସ୍ତେ ନାହିଁ, ସାଙ୍ଗେ ସାଙ୍ଗେ ସାର୍ଟ ଖାଇବା ନେଇକି ପଳେଇ ଆସିଛି। ଆଉ ଆଜି ବ୍ରେକଫାଷ୍ଟରେ କ'ଣ ଆଇଟମ୍ ହେଇଛି ମୁଁ ଆପଣଙ୍କୁ ଦେଖାଉଛି, ଆଉ ଦେଖୁଥିବେ। ହେଁ ନା, ଆଜି ହେଇଛି ଆମର ଉପମା, ସୁଜି ଉପମା ଆଉ ଆଳୁ ମଟର ତରକାରୀ ହେଇଛି। ଆଉ ଯାହା ହଉ, ଏମିତି ଯଦି ଖାଇତେ ଦିଅନ୍ତି ଡେଲି ଡେଲି, ମୁଁ ଖୁସି ହୁଅନ୍ତି ହେଲା। ଭଲ ଭଲ ଖାଇବା। ଆଉ ଚାଲନ୍ତୁ ଖାଇବା ହେଲା ଜଲ୍ଦି ଜଲ୍ଦି, ତାପରେ କଲେଜ ଯିବା କ୍ଲାସ୍ ପାଇଁ। ଆପଣମାନେ ଥରେ ଥରେ ଖାଇଦିଅନ୍ତୁ ବାସ୍, କାହିଁକିନା ମୁଁ ମାନେ ଏବେ କଲେଜ ପାଇଁ ପୁରା ରେଡ଼ି ହେଇସାରିଛି ହେଲା। ଆଉ ଆଜି ହୋଲି ଦିନ ବି ଆମର କଲେଜ ହେଉଛି, ଆମେ ମହା ପଣ୍ଡିତ ବାସ୍। ଆଉ ମୋ ବାବୁ ଦେଖନ୍ତୁ, ଏଥର ଟିକେ ଚୁଟି କାଟିଦେଲା ପରେ ପୁରା ମଣିଷ ରକ ଦେଖାଯାଉଛନ୍ତି।
ହଁ, ସେତେବେଳେ କିଛି ଭାଲୁ ରକମ ଦେଖାଯାଏ।
ହଁ, ସତ କଥା ହେଲା।
ହଁ ନା।
ପୁରା ହିରୋ ରକ ଦେଖାଯାଉଛି। ଆଜି ମ୍ୟାମ୍ ମାନେ ଦେଖି ସବୁ ସକ୍ ହେଇଯିବେ। ଆଉ ଆଜି ତ ହୋଲି ଆମର ଖେଳି ହବନି, କାହିଁକିନା ଯେହେତୁ ଗ୍ରହଣ ଲାଗୁଛୁ। ଆଜି ତ ଚନ୍ଦ୍ର ଗ୍ରହଣ ଲାଗୁଛି ନା ତ?
ଆଜି ବ୍ଲଡ ମୁନ୍ ହବ, ଦେଖିଛୁ?
ହବ କି?
ହଁ।
ଦେଖିବା ତାହେଲେ ଆଉ।
ବ୍ଲଡ ମୁନ୍ ରାତିରେ ଦେଖିବ।
ଦେଖିବା। ଆଉ ଚାଲନ୍ତୁ ଏବେ ଯିବା, ଆଗେ କ୍ଲାସ୍ କରିବା, ତାପରେ କଥା ହେବା ହେଲା। ସାଙ୍ଗମାନେ, ଏବେ ଆମର କ୍ଲାସ୍ ସରିଗଲା।
କ୍ଷତି ଭାଇ କାଲି କହିଥିଲେ ଯିବ କ୍ଷତି ଭାଇ ଦେଖ।
କ୍ଲାସ୍ ସରିଲା ପରେ ସବୁ ଏବେ ଭୋକର ସବୁ ପାଗଳା ହେଇଯାଇଛନ୍ତି ହେଲା। ସବୁ ଭୋକର ଖାଲି ଖାଇବା ନାଗି ହାଁ ହାଁ ହଉଛନ୍ତି।
ଖାଲି ହଁ ହଁ ହଉଛି। ସାଙ୍ଗମାନେ, ଏ ଦିଟା ଗାଜର ଖାଇ ସାରିକି କହୁଛନ୍ତି ଆମକୁ ହଁ ହଁ ହଉଛି।
ହଁ, କଲେଜ ପ୍ରପର୍ଟିରୁ ସାଙ୍ଗମାନେ ମୁଁ ଖାଇନି, ଏଇଠି ମାର୍କେଟରୁ ମୁଁ ନିଜେ କିଣିକି ଆଣିକି ଖାଇଛି ମୋ ପଇସାରୁ।
ମାର୍କେଟ ମାର୍କେଟଟା ହାଇଟା।
ସେଇଆଡୁ ବୁଲିକି ଆସିକି ତାପରେ ଇଆଡେ ଆସିଲି।
ନା, ମାର୍କେଟ ତ ବନ୍ଦ ଅଛି ବେ।
କାଇଁ ମାର୍କେଟ ବନ୍ଦ ଅଛି? ଖୋଲା ଥିଲା, ଖୋଲା ଅଛି।
ମାର୍କେଟ ବନ୍ଦ ଅଛି ବେ।
2ଟା ହେଲାଣି ଉଛେ ସମସ୍ତେ ବନ୍ଦ।
ନା, ଆମର ଖୋଲା।
ମାର୍କେଟ ବନ୍ଦ ଅଛି। ଇଏ ସାଙ୍ଗମାନେ, ଇଏ ସକାଳୁ ଶୋଇ ଉଠିକି ଖାଇଛି ଆଇଁଷ।
ହାଇ ଦେଖ
ହଁ, ଆଇଁଷ ମାନେ ଗୋଟେ କହ, ଗୋଟେ ଲଜିକ ଲେବୁଲ ଗୋଟେ କଥା କହ ଗୋଟେ।
ଆଇଁଷ ଖାଇଛି।
ଆଇଁଷ ହଁ
ଆରେ ଖାଇନି ନା ବେ।
ଦେଖ, ତୁମେ ଟିକେ ଲଜିକ ଲେଭେଲ ଦେଖ, ମାର୍କେଟ ସବୁଟା ବନ୍ଦ ଅଛି,
ଦେଖ, ମାର୍କେଟ ବନ୍ଦ ଅଛି ନା ନାଇଁ ଦେଖ ଯା।
ସେଇ ମାର୍କେଟଟା ଖୋଲା ଥିଲା।
ସବୁଟା ବନ୍ଦ ଅଛି। କିଏ
କେ ମାର୍କେଟ? ଆରେ କେତେଟା ମାର୍କେଟ ଅଛି ମତେ ଟିକେ ବୁଝା ହେଲା।
ଆଉ ଆଜି ସାଙ୍ଗମାନେ ଆମର ତ ଚନ୍ଦ୍ରଗ୍ରହଣ ଲାଗିନି, ମତେ କାହିଁ ଲାଗୁଛି ଆଜି ଭୋକ ଯେ ଲାଗୁଛି, ବେଶୀ ଭୋକ ଲାଗୁଛି। ଏମିତି ଭୋକ ଲାଗେନି, ଏମିତି ଭୋକ ଲାଗେନି, ବଟ୍ ଯେଦିନ ଖାଇତେ ମିଳିବନି ସେଇଦିନ ବହୁତ ଭୋକ ଲାଗେ।
ଚାଲ ମାର୍କେଟ ବୁଲି ଦେଇ ଆସିବା, ଚାଲ ନା।
ଆଉ
ହଁ, କେମିତି ଭୋକ ଲାଗିବ? ଯେଦିନ ଖାଇତେ ମିଳିବନି ସେଦିନ ଭୋକ ଲାଗିବ।
ବେଶୀ ଭୋକ ଲାଗେ, ବେଶୀ ଭୋକ ଲାଗେ।
ଲାଗିବ ନା ବେଶୀ ଭୋକ, ବେଶୀ ଭୋକ ଲାଗିବ।
ଆଉ ମାନେ ପୁରା ଅବସ୍ଥା ପୁରା ଟାଇଟ୍ ହେଲା। ଆଉ ଆଇ ଯେ ପବନଟା ଦଉଛି, ଝାଞ୍ଜି ପବନଟା, ଏ ଝାଞ୍ଜି ପବନକୁ ଇଆଡେ ଭୋକ କାହିଁ କହୁଛନ୍ତି ଆଉ କୁହନ୍ତୁନି।
ନା, ଏ କୁଡି ବି ସେଗୁଡ଼ା କୁଡି ଦିଟା ଖାଇବି।
ଆଉ ଚାଲନ୍ତୁ ଯିବା ରୁମକୁ। ଆଜି ଯେହେତୁ ତ ରାନ୍ଧା ଜିନିଷ କିଛି ଖାଇ ହବନି, ମୁଢି ଫୁଢି ଦିଟା ଖାଇକି ଶୋଇବା। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ରୁମ୍ ପହଞ୍ଚିକି ପୁରା ଫ୍ରେଶ ହେଇକି ଆଉ ଖାଇବା ପୁରା ପ୍ରସ୍ତୁତ ହେଇସାରିଛି।
কি কইছি দাদা?
ଆଜି ଗ୍ରହଣର ଖାଇବା କ'ଣ ହେଇଛି ସ୍ପେଶାଲ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ।
দাও দাও।
ମୁଢ଼ି, ମିକ୍ସଚର, କାକୁଡ଼ି, କାକୁଡ଼ି ନାହିଁ, ବିଲାତି, ପିଆଜ ଆଉ କଞ୍ଚା ଲଙ୍କା ଆଉ ସେଇ ଜିନିଷ।
କ୍ଲିପ୍ କରା।
দাদা, ওখান থেকে লাইটটা বন্ধ করে দাও না।
ଆଉ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ସେ ମୁଢ଼ି ହିଁ ଖାଉଛନ୍ତି। ଆଜି ହଷ୍ଟେଲ ଜୀବନର ସବୁଠୁ ବେଷ୍ଟ ଦିନ। ଆଉ
ଖାଲି ଖାଲି
ଖାଲି ଖାଲି ଆଉ ଦେଖା।
ଆନ ଦେଖେ।
ଆଉ ମାନେ ଯେତେ ମୁଁ ଭାବୁଛି ଡାଇଟିଂ କରିବି, ସେତେ ହିଁ ମୋତେ ମାରୁଛନ୍ତି ହେଲା। ଚାଲ ଆଉ କ'ଣ କରିବା, ଖାଇଦିଅନ୍ତୁ, ଆପଣମାନେ ବି ଖାଇଦିଅନ୍ତୁ ଥରେ ଦି ପରେ ମୁଢ଼ି ମିକ୍ସଚର ହେଲା। ଏଇ ଗ୍ରହଣ ବାବା ଏ ହଟୁନାହାନ୍ତି, ଖାଇବା ହେଲା ଚାଲ। ଏବେ ତମ ଭାଇ ଖାଇ ଖୁଆ ପଡ଼ିଥିଲା ଦେଖିଥିଲେ, ଆଉ ତାପରେ ଟିକେ ରେଷ୍ଟ ନେଇଯାଇଥିଲେ। ଆଉ ଆଜି ଟିକେ ମୁଢ଼ି ଖାଇକି ଟୋଟାଲି ମାନେ ଏନର୍ଜି ମାନେ ସେତିକ କୁଳଉନି ଯେତିକି ମୁଁ ଯାଇକି ଜିମ୍ରେ ୱାର୍କଆଉଟ୍ କରିବି। ଆଉ ମୁଢ଼ିରେ ତ କିଛି ନଥାଏ ନା, ଆଉ କାର୍ବୋହାଇଡ୍ରେଟ୍ ଜିନିଷ ହିଁ ଖାଇଲେ ଆମକୁ ଏନର୍ଜି ମିଳିବ, ଯାହାଫଳରେ ଆମେ ଯାଇକି ୱାର୍କଆଉଟ୍ ଭଲସେ କରିପାରିବା। ବଟ୍ କାର୍ବୋହାଇଡ୍ରେଟ୍ ଜିନିଷ ତ ଆଜି କିଛି ଖାଇନାହିଁ। ସକାଳେ ଯାହା ଉପମା ଖାଇଥିଲି, ସେଠି ଆଳୁ ଟିକେ ପଡ଼ିଥିଲା ଯାହା, ନଚେତ ଆଉ କିଛି ନାହିଁ। ଆଉ ଏବେ କ୍ରିଏଟିନ୍ ଜଷ୍ଟ ପିଇ ଦେଇଛି। ତଥାପି ବଡ଼ିକୁ ଯେମିତି ଲାଗୁଛି ଏବେ ବଡ଼ିଟା ମାନେ ୱିକ୍ ୱିକ୍ ରକ ଫିଲ୍ ହେଉଛି। ଦେଖାଯାଉ, ଯାଇକି ଟିକେ ମାର୍କେଟର ଗୋଟେ ଜୁସ୍ କିଣିଦେଇକି ଆଉ କଦଳୀ ଦୁଇ ଚାରିଟା କିଣିକି ଖାଇଦେବା, କାହିଁକିନା ୱାର୍କଆଉଟ୍ ଟୋଟାଲି କରିପାରିବିନି। ଆଉ ଆଜି ପୁଣି ଚେଷ୍ଟ ଆଉ ଟ୍ରାଇସେପ୍ ୱାର୍କଆଉଟ୍ ଅଛି, ଆଉ ଯଦି ଠିକ୍ସେ ଯଦି ନ କରିବୁ ତ ଲାଭ କିଛି ହେବନି ହେଲା। ଆଉ ଅଲରେଡ଼ି 5ଟା ହେଇଗଲାଣି, ଆଉ ଯେହେତୁ ଖରାଦିନ ପହଞ୍ଚିଗଲାଣି, ଆଉ ଏପଟେ ଦେଖିପାରୁଥିବେ ସୂର୍ଯ୍ୟ ଦେବତା ବି ଆମର ଏବେ ଢଳିବା ପାଇଁ ଲାଗିଲେଣି। ଆଉ ଯାହା ହଉ, ଖରାଦିନଟା ଗରମ କଲେ ବି ମାନେ ବେଷ୍ଟ ଲାଗେ, ଯେହେତୁ ଆମର ଦିନ ବଡ଼ ଆଉ କାମକା କରତେ ଟିକେ ମାନେ ଭଲ ଲାଗେ ହେଲା। କାହା କେମିତି ପସନ୍ଦ ମୁଁ ଜାଣିନାହିଁ, ମୋତେ ତ ସେମିତି ହିଁ ଲାଗେ। ଏବେ ଯିବା, ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା। ଜିମ୍ରୁ ଆସିକି ମୁଁ ଆଉ ଟିକେ ଅଫିସ୍ ପଳେଇଥିଲି ଫ୍ରେଶ୍ ହେଇକି, କାହିଁକିନା ଅଫିସରେ ଟିକେ କାମ ଥିଲା, ସାଙ୍ଗ ସାଥି ଚଲା କାମ ଥିଲା। ଆଉ କାମ ସରିଗଲା ପରେ ପାଖାପାଖି ବାଜିଲାଣି 9:30 ହେଇଗଲାଣି। ତାପରେ ଆମର ଯେହେତୁ ଚନ୍ଦ୍ରଗ୍ରହଣ ଲାଗିଥିଲା, କେହି ଖାଇପାରିବେନି 7:30 ପର୍ଯ୍ୟନ୍ତ, ସବୁ ଭୋକିଲା ଥିଲୁ। ତାପରେ ଆମ ହଷ୍ଟେଲ ବି ଖାଇବା ଦେଇ ପଠେଇଛନ୍ତି, ଆମେ ଏକାଥରେ ନେଇ ପଳେଇ ଆସିଛୁ ଭାତ। ଆଉ ଭାତ, ତାପରେ ଭାତ ଆଜି ଆଉ ଗୋଟେ ଝୋଳ ହେଇଛି, ବାଇଗଣ ଆଳୁ ନାଡ଼ି ଝୋଳ ସେ ହେଇଛି ଗୋଟେ, ମୁଁ ଆପଣଙ୍କୁ ରୁମ୍ କରି ଦେଖେଇବି। ତାପରେ କ୍ଷତି କହିଲା ହଠାତ୍, କହିଲା ପନିର ଖାଇବ, ପଳେଇ ଆସିଛି, ପନିର ନେଇଗଲେ। ଆଉ ସେ ତା 10 ଟଙ୍କା ଗୋଟେ ପଡ଼ିଥିଲା, ମୁଁ କହିଲି ମୋତେ ଦେଇଦେ ଆଇସ୍କ୍ରିମ୍। ବଟରସ୍କଚ୍ ଆଇସ୍କ୍ରିମ୍ ଗୋଟେ ଖିଆ ଚାଲିଛି। ଖରା ଦିନେ ଆଇସ୍କ୍ରିମ୍ ଖାଇବା ମଜା କିଛି ଅଲଗା ସାଙ୍ଗମାନେ ହେଲା। ପୁଣି ବୁଲା ଆଇସ୍କ୍ରିମ୍ ମୋତେ ତ ବହୁତ ବଢ଼ିଆ ଲାଗେ। କିଏ ଗୋଟେ ଦେଇଦେଲେ ଖୁସିରେ ମତେ ବହୁତ ଭଲ ଲାଗେ। ସେ ଯାହା ହଉ ନା, ନିଜ ପଇସାରେ ଖାଇତେ ଟିକେ କଷ୍ଟ ଲାଗେ, କିନ୍ତୁ ଲୋକଙ୍କ ପଇସା ଖାଇତେ ଭଲ ଲାଗିଲା।
ଗୋଟେ ୱାର୍ଡ ଥାଏ ସେଇଟା।
ବୁଲା ଖିଆ,
ନା ନା, ଆଉ ଗୋଟେ ଥାଏ।
ମାଗଣା ଖିଆ ନାଇଁ ତ?
ନା ନା, ତାଙ୍କଟା କହିହବନି।
କହି ନା। ଆଉ ଆପଣମାନେ ବି ଖାଇବେ ଯଦି ବୁଲା ଆଇସ୍କ୍ରିମ୍ ବହୁତ ଟେଷ୍ଟି ଲାଗେ। ସେ 10 ଟଙ୍କା ଆଇସ୍କ୍ରିମ୍ ହଉନା କି, 70 ଟଙ୍କା ଆଇସ୍କ୍ରିମ୍ ଖାଇଲାର କଣ ଲାଗିବ? ଥରେ ଟ୍ରାଏ କରିବେ କାହା କତରୁ ନେଇକି ବୁଲା ଆଇସ୍କ୍ରିମ୍ ଖାଇତେ ହେଲା।
ମାଗ, ତମେ ମାନେ ବି ତମ ସାଙ୍ଗମାନଙ୍କୁ ମାଗ।
ତମେ ଯଦି ମାଗିବ, ତମ ସାଙ୍ଗମାନଙ୍କୁ ମାଗ, ମାଗିକି ଥରେ ଟ୍ରାଏ କର। ଫିଲ୍ ଲିଟରାଲି ମାନେ ଫିଲ୍ ହବ ଲକ୍ଜରୀ ଆଇସ୍କ୍ରିମ୍ ଖାଇଲା ରକମ। ଲକ୍ଜରୀ ଆଇସ୍କ୍ରିମ୍ ଫିଲ୍ ମାନେ ସେମିତି ଲାଗିବ ଯେମିତି ବୁଲା ଆଇସ୍କ୍ରିମ୍ ଖାଇବ। ଆପଣମାନେ ଥରେ ଟିକେ ଟିକେ ଖାଇ ଦିଅନ୍ତୁ ହେଲା। ହଁ, ଏଇ ତ ଜୀବନ ନା। ଆଉ ଚାଲନ୍ତୁ ରୁମ୍ ଯାଇକି ମୁଁ ଦେଖଉଛି ଆଜିକାର ଆମର ଆଇଟମ୍ କଣ ହେଇଛି ରାତିକାର ହେଲା। ସାଙ୍ଗମାନେ, ଏବେ ଆପଣ ଦେଖିଥିଲେ ଆପଣମାନେ ଖାଇବା ନେଇକି ଆମେ ପଳେଇ ଆସିଥିଲୁ। ତାପରେ ଆଉ ଆଜି ଯେହେତୁ ଦିନ ସାରା କିଛି ଖିଆ ହେଇନି, କିଛି ଭଲ ଜିନିଷ ଖାଇତେ ଇଚ୍ଛା ହେଲା ହେଲା। ତାପରେ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ ସୋୟାବିନ୍ ଏପଟେ ଆମର ଟିକେ ଆରାରୁଟ ଦେଇକି ଭାଜି ଭୁଜା ଦିଆସରିଛି। ଏତିକି ପିଆଜ କରିବି, ଏତିକି ପିଆଜ ଦେବୁ କି? ଆଉ ଟିକେ ମାନେ ସୋୟାବିନ୍ ଚିଲି ହବ, ଶସ୍ତା ସୁନ୍ଦର ମଜବୁତ। ହଁ ନା ବେ, ଟାଇମ୍ ଲାଗେଗା।
ଟାଇମ୍ ଲାଗେଗା।
ହଁ ନା ନା ନା, ଏଇ ସ୍ୱାଦର ଭାଗ ହବନି। ଆମେ ଏତେ କଷ୍ଟ କରି ଖାଉଛେ ନା କରୁଛେ।
ପିଆଜ ପକେଇ ତାହେଲେ କାଟିଦେବି।
ଆଉ ସୋୟାବିନ୍ ଚିଲି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ବହୁତ ଟେଷ୍ଟି ହେଇଛି ହେଲା। ଭିନେଗାର ଟିକେ ପାଣି କରି ଢାଳିଥାନ୍ତା, ଆରାରୁଟ ଟିକେ ପାଣି କରି ଢାଳିଥିଲେ ବଢିଆ ହେଇଥାନ୍ତା। ଥାଉ, ନା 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 ନା, ଭଲ ଲାଗିବନି। ହଁ ବେ, ଏଇଗା ଯେମିତି ହେଇଛି ମୁଁ ଖାଲି ଖାଇଦେବି ବା, ବଢିଆ ହେଇଛି, ଚିଲି ଟାଇପର ହଉଛି। ଆଉ ଚାଲନ୍ତୁ ଦେଖଉଛି ଆପଣମାନଙ୍କୁ। ହଁ, ଦେଖୁଥିବେ ସାଙ୍ଗମାନେ, ଅଲରେଡ଼ି ଆମର ରେଡ଼ି ହେଇସାରିଲାଣି ଆମର ସୋୟାବିନ୍ ଚିଲି, ଶସ୍ତା ସୁନ୍ଦର ମଜବୁତ, ବହୁତ ଟେଷ୍ଟି ଟେଷ୍ଟି ସ୍ମେଲ୍ ହେଉଛି ହେଲା। ଆଉ ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି। ଏପଟେ ହେଇ ଆସିଲାଣି, ଏପଟେ ଗାର୍ନିସିଂ କରିଦିଆହେଲା ଧନିଆ ପତ୍ର। ବାহ, ମସ୍ତ ଦେଖାଯାଉଛି। ତା ଭାତଟା ଉଡ଼ିବ ଆଜି। ଆଜି ରୁଟି ହେଇଥିଲେ ଲିଟରାଲି ସତ କହୁଛି, ରୁଟି ହେଇଥିଲେ ମୁଁ 10 ଖଣ୍ଡ ରୁଟିରୁ ନିହାତି ଏବେ ପକେଇଛି ବେ। ଆଉ କେତେ ଦେବୁ? ପୁରା ପ୍ରସ୍ତୁତ ହେଇଗଲା ସୋୟାବିନ୍ ଚିଲି, ମୁଁ ପୁରା ବାଡା ଯିବ ହେଲା। ପରିବା ଦେଖିନି ହେଲା। ଆଉ ଏପଟେ ଦେଖୁଛ କେନ ଟିକୁଛୁ, ଦେଖନ୍ତୁ ଖାଇସାରିଲା ପରେ ବି ଟିକୁଛୁ।
ଆଉ ତୁମି ବି ସାଙ୍ଗମାନେ ଯେତେ କଲେ ମୁଁ ପିଆଜ ଛଡେଇଛି, ମୋର ବି ଭାଗ ଅଛି।
ହଁ। ନା ନା, ତୋର ଭାଗ ନାହିଁ, ତୁ ମାଛ ଖାଇସାରିଛୁ।
ତୁମେ ପିଆଜ ଛଡେଇଲେ ଦେଖି ମୁଁ ଗାଳି ଶୁଣିଲି।
ମୁଁ ଖାଇବି, ମୁଁ ଜାଣିନି।
ନାଇଁ, ତୋତେ ଦିଆଯିବ।
ନହେଲେ କିସ କରିବି କଣ? ଆଇଁଷ ଯଦି ପକେଇଲି ସେଠି କୁଢେଇ ଆଣି ଟିକେ ଦେଇ।
ଏଇ ସ୍ୱାଦର ଭାଗ ହବନି ସାଙ୍ଗମାନେ, ଯାହା କୁହନ୍ତୁ ପଛେ। ଦେଖିବା ଟେଷ୍ଟ କରିବା କେମିତି କଣ ଲାଗୁଛି ହେଲା। ଚାଲନ୍ତୁ ଆଗେ ବାଢି ନେଇଯିବା, ତାପରେ ମୁଁ ଆପଣମାନଙ୍କୁ ଦେଖଉଛି। ମାନେ ଏବେ ଆମର ଖାଇବା ଆମେ ବାଢି ସାରିଛେ।
ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଆମର ଆଇଟମ୍ କ'ଣ ହେଇଛି ଆଜି। ଆଉ ଆପଣମାନେ ତ ଦେଖିଦେଇଥିବେ, ଆମର ସୋୟାବିନ୍ ଚିଲି ହେଇଥିଲା। ଆଉ ଟେଷ୍ଟ କରି କହିବା କେମିତି କ'ଣ ଲାଗୁଛି ହେଲା। ଦେଖିପାରୁଥିବେ, ଏପଟେ ଆମର ସୋୟାବିନ୍ ଚିଲି ଆଉ ଆଉ ଏପଟେ ରହିଗଲା ଆମର ବାଇଗଣ ଆଳୁ ନାଡ଼ି ଝୋଳ ହେଇକି ଗୋଟେ, ଏପଟେ ଭାତ।
କମିଗଲା।
ଆଜି ଯେହେତୁ ଖାଇନଥିଲେ, ଗ୍ରହଣ ଲାଗିଥିଲା। ଆଉ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ହେଲା। ଭାତ। ବଢ଼ିଆ ହେଇଛି। ଖାଲି ରୁଟି ସହିତ ଖାଲି ହେଇଥିଲେ ଉଠିଥାନ୍ତା। ମସ୍ତ ହେଇଛି ହେଲା। ଚାଲନ୍ତୁ ସବୁ ଖାଇଦେବା, ଆଉ ରହି ହଉନି, ଭୋକ ବି ବହୁତ ଜୋର ଲାଗିଲାଣି ହେଲା, ଖାଇଦେବା। ଓହୋ ସାଙ୍ଗମାନେ, ଏବେ ଟିକେ ଫାଇନାଲି ଶାନ୍ତିର ଟିକେ ଖାଇବା ସାରିଲେ ଆଉ ବେଲା ବାସନ ସବୁ ଧୋଇ ଧୁଆ ଦେଇକି ରଖି ରୁଖା ଦେଇ ପଳେଇ ଆସିଛି। ଆଉ ଏବେ ଟିକେ ଯିବା ବ୍ରସ୍ ଫ୍ରସ୍ କରିଦେଇକି ତାପରେ ଭିଡ଼ିଓ ଏଡ଼ିଟ୍ ଅଛି, ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବା। ଆଉ ଆଜିକା ଦିନଟା ମାନେ ବହୁତ ଏମିତିରେ ହିଁ କଟିଗଲା। ଗ୍ରହଣ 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 ଗ୍ରହଣ, କିସ ଲାଗୁଛି ତାର ମୁଣ୍ଡ ଖରାପ ହେଇଯିବ। ଚନ୍ଦ୍ର ଗ୍ରହଣ, ଚନ୍ଦ୍ରମା ବି କେହି ଦେଖା ବି ଯାଉନାହାନ୍ତି, ସେ ଶୋଇପଡ଼ିଲେଣି। ଆମେ ବି ଏବେ ଯିବା ଶୋଇପଡ଼ିବା ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ରଖିବା। ଆଉ ଗୋଟେ କଥା ସାଙ୍ଗମାନେ, ରାତି ପାଇଲେ ହୋଲି, ଆଉ ମାନେ କିଆଡ଼େ କିଆଡ଼େ 2 ଦିନ ହୋଲି ପାଳନ କରନ୍ତି, କିଆଡ଼େ କିଆଡ଼େ ଦିନେ ହୋଲି ପାଳନ କରନ୍ତି, କିନ୍ତୁ ଆମର ଏପଟେ 2 ଦିନ ହୋଲି ପାଳନ କରନ୍ତି। ଯେହେତୁ ଆଜି ଶୁଖିଲା ହୋଲି ଥିଲା ଆଉ ଆଜି ଯେହେତୁ ଗ୍ରହଣ ଲାଗିଥିଲା, ସେଥିପାଇଁ ହୋଲି ଫୋଲି ଖେଳ କିଛି ହେଇନଥିଲା। ଆଉ ଆଜି କେହି କେହି ଖେଳି ବି ନାହୁଁ। ଆଉ କାଲି ଆକ୍ଚୁଆଲି ହୋଲିଟା ଖେଳ ହେବ, ଆଉ ଆମେ ଖେଳିବୁ କି ନାହିଁ ଜାଣିନୁ, ଦେଖାଯାଉ, ସେଟା ସମୟ କହିବ ହେଲା। ଆଉ ସେଟା ମୁଡ଼୍ ଉପରେ ବି ଡିପେଣ୍ଡ କରେ, ଇଚ୍ଛା ହେବ ଯଦି ଖେଳିବା, ଇଚ୍ଛା ନ ହେବ ଯଦି ଖେଳିବାନି, ଦେଖାଯାଉ କ'ଣ ହେଉଛି ହେଲା। ଆଉ କାଲି ଏଇ ଦିନଟା ବି ଛୁଟି ଅଛି, ଦେଖିବା କେମିତି କ'ଣ କଟୁଛି ହେଲା। ଯାହା ହେବ ତ ମୁଁ ଆପଣଙ୍କ ସହିତ ସେୟାର କରୁଛି ଆଉ କରିବି ବି ଆଉ ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ଏ ଭିଡ଼ିଓଟା ରଖିବା। ଆଜି ଭିଡ଼ିଓ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବା। ହଁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର 2K ହେବାର ଅଛି। ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।